ଫୋନିରେ ଶ୍ରୀମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ପରିମାଣ 5 କୋଟି 10 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତକାଲି ଏହି ରିପୋର୍ଟ ସମ୍ପର୍କରେ ଆଇନ ବିଭାଗକୁ ଜଣାଇ ଦିଆଯାଇଛି। ଫୋନିରେ ମୁଖ୍ୟ ମନ୍ଦିର, ଗୁଣ୍ଡିଚା ମନ୍ଦିର ଏବଂ ବଟବୃକ୍ଷ କ୍ଷତିଗ୍ରସ୍ତ ହୋଇଛି। ଉପବନ, କୋଇଲି ବୈକୁଣ୍ଠ ଏବଂ ଷ୍ଟୋର ରୁମ୍ରେ ବ୍ୟାପକ କ୍ଷତି ହୋଇଛି। ଗୁଣ୍ଡିଚା ମନ୍ଦିରର ସମସ୍ତ ଅଫିସ ଓ ରୋଷ ଘର ଉଡ଼ିଯାଇଛି। ରୋଷ ଘରକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିଂହଦ୍ୱାରର ଜୟ ମୂର୍ତ୍ତି ଭାଙ୍ଗିଯାଇଛି। ଏଠାରେ ନୂଆ ମୂର୍ତ୍ତି ଲଗାଯିବ। ଶ୍ରୀମନ୍ଦିରର ଗଛ କଟା ଆଜି ସୁଦ୍ଧା ସରିବ। ଏହାପରେ ଗୁଣ୍ଡିଚା ମନ୍ଦିରର ଗଛ କଟା ଆରମ୍ଭ ହେବ। ଆଜିଠାରୁ ପୂର୍ବ ଭଳି ଶ୍ରୀମନ୍ଦିରରେ ବଡ଼ ବାନା ଲଗାଯିବ।
ଆପଣ ଜାଣିଥିବେ ବଟବୃକ୍ଷ କ୍ଷତି ହେଇଛି। ତା ଛଡ଼ା ସେ ଯେଉଁ ସ୍କାଫୋଲ୍ଡିଂ ଲଗେଇଥିଲେ ଏଏସ୍ଆଇ ବାଲା, ତାକୁ ଟାଇମଲି ନ କାଢ଼ିବା ଦ୍ୱାରା ସେଇଟା ଯେଉଁ ବୁଲିକି ଚାରିଆଡ଼େ ହେଲା, ତା ଦ୍ୱାରା କିଛି ଗୋଟେ ସିଂହ ମୂଳରୁ ଗଳି ପଡ଼ିଛି। ଏଏସ୍ଆଇ କର୍ତ୍ତୃପକ୍ଷ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିଲି, ସେଟାକୁ ସେ ପୁରା ରିପ୍ଲେସ୍ କରିବେ। ତା ଛଡ଼ା ଆମେ ଗୋଟେ ପଦକ୍ଷେପ ଆଗରୁ ନେଇଯାଇଥିଲୁ କି ସେଇ ସମୟରେ ବାନା ବାନ୍ଧିବା ଆମେ ରେଷ୍ଟ୍ରିକ୍ସନ୍ କରିଥିଲୁ। ତା ଦ୍ୱାରା ବହୁତ ଗୋଟେ ଅଘଟଣରୁ ମଧ୍ୟ ବଞ୍ଚି ଯାଇଛୁ। ନହେଲେ ଆମେ ମୁଁ 30 ତାରିଖ ଦିନ ଆସି ଅର୍ଡ଼ର କରିଥିଲି ଯେ 1ରୁ 5 ତାରିଖ ପର୍ଯ୍ୟନ୍ତ ମାତ୍ର 5 ହାତ ବାନା ବନ୍ଧା ହେବ। ଆମର ନୀତିକ୍ରାନ୍ତି ଯେତିକି ଦରକାର ଦୁଇ ପ୍ରକାର ସେଇ ଅନୁସାରେ କରାହେଇଛି। ଆଜି ବୋଧେ ଲମ୍ବା ବାନା ବନ୍ଧା ଆରମ୍ଭ ହେବ ଆଜିଠୁ। ଯାହା ସବୁ ଇଏ ନାଇଁ, ସେଇଟା ଆମେ ଅନୁଧ୍ୟାନ କରିବୁ। ଆସୁଛି ଯେ ଟିକେ ସ୍ଲାଇଡ୍ସ ଇଏ ହେଇଛି, ଏଇଟା ଏଏସ୍ଆଇ ଅନୁଧ୍ୟାନ କରିବ ନୀଳଚକ୍ରର କ'ଣ ହେଇଛି ନା ନାହିଁ। ଏଇଟା ଗୁଜବ ମାତ୍ର। ଏବେ ଯାଏଁ ଯେତେବେଳେ ଯାଏଁ ଅନୁଧ୍ୟାନ କରାହେଇନି, ସେ ବିଷୟରେ କିଛି ଟିପ୍ପଣୀ ଦେବାଟା ଠିକ୍ ନୁହଁ। ତା ଛଡ଼ା ବିଶେଷ ଭାବରେ ଆମର କ୍ଷତି ହେଇଛି ଆମର ଉପବନ, କୋଇଲି ବୈକୁଣ୍ଠ, ଷ୍ଟୋର, ଏଗୁଡ଼ା ସବୁ ହେଇଛି। ତାଲିକା ହେଇଯାଇଛି, ଏଷ୍ଟିମେଟ୍ ମଧ୍ୟ କରିଦିଆଯାଇଛି। ଆଉ ବିଶେଷ କ୍ଷତି ହେଇଛି ଯାହା ହେଇଛି ଗୁଣ୍ଡିଚା ମନ୍ଦିରରେ। ଗୁଣ୍ଡିଚା ମନ୍ଦିରର ସମସ୍ତ ଅଫିସ୍ ଭିତର ବେଢ଼ା ଭିତରେ ସେବକମାନଙ୍କଠୁ ଆରମ୍ଭ କରି ଅଫିସରମାନଙ୍କର ସମସ୍ତଙ୍କ ଅଫିସ୍ ଘର ଉଡ଼ିଯାଇଛି। ତା ଛଡ଼ା ଆମର ସେଠି ରୋଷ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। କୋଠ ଭୋଗ ରୋଷ ଭୋଗକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ରୋଷ ଘର ଉଡ଼ିଯାଇଛି। ତାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିବୁ, କାରଣ ରଥଯାତ୍ରାର ଯେଉଁ ଦିନ ଧାର୍ଯ୍ୟ ସେଥିରେ କୌଣସି ଘୁଞ୍ଚିବାର ନାହିଁ। ତେଣୁ ସେଇ ତାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ଯାହା ପଇସା ଦରକାର ତାକୁ ମଧ୍ୟ ମୁଁ ମଞ୍ଜୁର କରିଦେଇଛି। ଆମର ଯେଉଁ ଏମ୍ପାନେଲ୍ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କୁ କୁହାହେଇଛି ପ୍ରାୟୋରିଟି ବେସିସ୍ରେ ଦିନେ ଦୁଇ ଦିନ ଭିତରେ କାମ ଆରମ୍ଭ କରିବା ପାଇଁ। ଗଛ କଟା 3ଟା ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ଆମର ରଥ ଖଳାରେ ବର୍ତ୍ତମାନ ମୁଁ କଲେକ୍ଟରଙ୍କୁ କହିଛି 6ଟା ଆସ୍କା ଲାଇଟ୍ ଦେବେ। ଗାଣ୍ଡୁଆ ଚୌରା ଛକ, ଶ୍ରୀମନ୍ଦିର ଦ୍ୱାର, ଏଠି ଆମର ନରେନ୍ଦ୍ର କୋଣ ଛକ, ନରେନ୍ଦ୍ର କୋଣ ପାଖରେ 6ଟା ଯାକ ରାତି ଯାକ ଜଳିବ। ତା ଛଡ଼ା ଆପଣ ଦେଖିଥିବେ ପୁରୀର ଗୋଟିଏ point of illumination is Lord Jagannath temple. ବର୍ତ୍ତମାନ ଆମ ଜେନେରେଟରକୁ ଆମେ ଚଲେଇକି ରଖିଛୁ ରାତି ଯାକ। ତା ଛଡ଼ା ମନ୍ଦିର ଚତୁଃପାର୍ଶ୍ୱ ଇଲୁମିନେସନ୍ କରିବା ପାଇଁ ଏକ୍ସଟ୍ରା ଲାଇଟ୍ ମଧ୍ୟ ଲଗେଇଛୁ, ଯାହାଦ୍ୱାରା କି ସେଇ ଯେଉଁ ଆମର ସାଇ ଦୁଇ ଚାରି କଡ଼ରେ ଯେଉଁ ସେବକ ପରିବାର ମାନେ ନେଉଛନ୍ତି, ଯିବା ଆସିବା କରିବା ପାଇଁ ମଧ୍ୟ ଅସୁବିଧା ହେବନି। ଜୟମୂର୍ତ୍ତି ଭାଙ୍ଗି ପଡ଼ିଛି, ହଁ, ତେଣୁ ତାକୁ ଆମେ ପଦକ୍ଷେପ ନେଉଛୁ ସେ ଦୁଇଟାକୁ ରିପ୍ଲେସ୍ କରି ପଥରର ପରମାନେଣ୍ଟ ମୂର୍ତ୍ତି କରିବା ପାଇଁ। ସେଇଟା ମଧ୍ୟ କୁହାଯାଇଛି, ତାଲିକା କରାଯାଇଛି କେଉଁ କାମଟା ଆମେ କରିବୁ, କେଉଁଟା ଏଏସ୍ଆଇ କରିବ। ତା ତାଲିକା ପରଦିନ ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ମୁଁ କରିଦେଇଥିଲି। ଏଏସ୍ଆଇ ବାଲା ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି କାଢ଼ିଦେବା ପାଇଁ। ସ୍କାଫୋଲ୍ଡିଂ କାମ କଢ଼ା ଚାଲିଛି, ବୋଧେ ଆଜି ସନ୍ଧ୍ୟା କି କାଲି ସୁଦ୍ଧା ସରିଯିବ। ସେଇଟା ସରିଲେ ଆଉ ଗୋଟେ ଆପଣ ଘଣ୍ଟି ଦ୍ୱାର ପାଖରେ କବାଟ ଗୋଟେ ଉପୁଡ଼ି ଯାଇଥିଲା, ତାକୁ ଆଜି ଲଗେଇ ଦିଆହେଇଛି। ଆମର ଭିତର ଯେଉଁ ବ୍ୟାରିକେଡ଼ିଂଟା ପୁରା ପବନ ସିଫ୍ଟ କରିଦେଇଥିଲା, ସେଇଟା ମଧ୍ୟ ରିଲୋକେଟ୍ ହେଇଗଲାଣି। ଆମର ସମ୍ପୂର୍ଣ୍ଣ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ଆଉ ଆମର ଯାହା ସବୁ କ୍ଷୟକ୍ଷତି ଆକଳନ ହେଇକି ଆଜି ମୁଁ ରିପୋର୍ଟ ପଠାଇଛି ଏସ୍ଆର୍ସିଙ୍କ ଅଫିସ୍ ଆଉ ଲ ଡିପାର୍ଟମେଣ୍ଟକୁ with copy to collector Puri. ଆମର 5 କୋଟି 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଇଲେକ୍ଟ୍ରିକାଲ ଏଷ୍ଟାବ୍ଲିଶମେଣ୍ଟର କ୍ଷୟକ୍ଷତି ହେଇଛି କୋଟିଏ 24 ଲକ୍ଷ ଟଙ୍କା। ଆଉ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଘର ଦ୍ୱାର ଏସବୁ ଭାଙ୍ଗିଛି, ସେ 3 କୋଟି 24 ଲକ୍ଷ ଟଙ୍କା ଏମିତି ହେଇକି।